ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ତ ମୁଁ ଏବେ ଅଛି ପୁରୀରେ। ଆଉ ଚାଲନ୍ତୁ, ଏବେ ମାନେ ପୁରୀରେ ସକାଳେ, ଏବେ ସକାଳ 8ଟାରୁ 9ଟା ପାଖାପାଖି ହେବ। ଆଉ ଚାଲନ୍ତୁ, ଆମେ ଯିବା ଏବେ ପୁରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆମେ ଗାଧା ପିଧା ସବୁ ସାରି ଦେଇଛୁ। ତାପରେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଆମେ ସେଠି ବୁଲାବୁଲି କରିବୁ। ଆଜି ଆମେ ପଳେଇବୁ। ସେଠି ଯାଇକି ଆମେ ଭୋଗ ସବୁ ଭୋଗ ଏକା କିଣିକି ତାପରେ ସବୁ ଜିନିଷ ଆଣିବା। ଆଉ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ବୁଲିବା, ବୁଲିକି ଆସିବା। ଜଗନ୍ନାଥ ମନ୍ଦିର କେମିତି ଏବେ କେମିତି କ'ଣ କରୁଛି ଆଉ କେମିତି କ'ଣ ନାହିଁ, ଚାଲନ୍ତୁ ସବୁ ଦେଖିବା, ଦେଖିକି ଆସିବା ଜଗନ୍ନାଥ ମନ୍ଦିର। ଚାଲନ୍ତୁ। ଏବେ ଆମେ ରୁମ୍ ଛାଡ଼ୁଛୁ, କାହିଁକିନା ଆମର ଯେତିକି ଟାଇମ୍ରେ ଦିଆହେଇଥିଲା, ଯେତିକି ଟାଇମ୍ରେ ରହିବ କି ଏତିକି ଟାଇମ୍ରେ ରହିବ, ତ ଆମେ ଟାଇମ୍ ହିସାବରେ ରୁମ୍ ଛାଡ଼ି ଦେଉଛୁ। ତ ଏବେ ଆମ ରୁମ୍ଟା ଦେଖାଇ ଦେଉଛି। ଆମେ ଏବେ ଯିବା, ବ୍ୟାଗ୍ ଫ୍ୟାଗ୍ ରଖିକି ଏଇ ରୁମ୍ରେ ବ୍ୟାଗ୍ ରଖିବା, ରୁମ୍ରେ ନୁହଁ, ରୁମ୍ ବାହାରେ ବ୍ୟାଗ୍ ରଖିବା। ବ୍ୟାଗ୍ ରଖିକି ଯିବା ପୁରୀ ମନ୍ଦିର ବୁଲିବାକୁ। ବୁଲିକି ଆସିକି ତାପରେ ଆମେ ଯିବା। ତାପରେ ଏବେ ତ ଆମେ ରୁମ୍ ଏଇଠି ଛାଡ଼ି ଦେଉଛୁ ରୁମ୍। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ମାନେ ଏତେ ଚଉଡ଼ା ହବ ଗଦି। ଆଉ ଏଇ ଦେଖ, ଆମ ତ ଭାଇ ବଇଛନ୍ତି। ତାପରେ ଗୋଟେ ସାମ୍ନାରେ, ଏଇ ସାମ୍ନାରେ ବସିକି ଆମେ ଏଇଠି ଦେଖିପାରିବା ଟିଭି। ଆଉ ଏପାଟେ ଗୋଟେ ମିରର। ଏଇ ୱାଇଫାଇ କନେକ୍ଟ ନାହିଁ। ଆଉ ଟଏଲେଟଟା ଲଗେଇଦେବା। ତ ଆଗେ ଆସିବେ, ଏଇଠି ଗୋଟେ ମିରର ପାଇଯିବେ। ତାପରେ ଏଠି ବେସନ ଫେସନ ସବୁ ଠିକ୍, ଆଉ ଏଇଠି ସବୁ ଠିକ୍ ଠାକ୍ ଅଛି। ଆଉ ଏଠି ସବୁ ପାସ୍ ସବୁ ଯିବା ପାଇଁ ସବୁ ସିଷ୍ଟମ୍ ଅଛି। ଆଉ ଯେମିତିକି ଆମକୁ ଗୋଟେ ଛୋଟିଆ ଜାଗା ଦେଲେ, କହିଲେ ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିଦେବ। ଆଉ ଏବେ ଆମେ ଚାରିଜଣ ଯାଉଛୁ ବୁଲିବାକୁ ମନ୍ଦିର। ଆଉ ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଏଇଠି ମନ୍ଦିର ଆସିକି ଆମେ ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇବା। ଚାଲନ୍ତୁ ଆଗେ ଯିବା ମନ୍ଦିର ବୁଲିବାକୁ, ମନ୍ଦିର ବୁଲିକି ଆସିବା। ତାପରେ ତ ଆମ ବ୍ୟାଗ୍ ଫ୍ୟାଗ୍ ରହିଛି। ଆଉ ଚାଲନ୍ତୁ ଯିବା। ଏବେ ଆମେ ସବୁ ଚାଲୁ ବିଚ୍କୁ ବୁଲିବାକୁ ମନ୍ଦିର। ତ ବର୍ତ୍ତମାନ ଆମେ ଚାଲୁ ମନ୍ଦିର ଆଡ଼କୁ। ଏବେ ଚାଲୁଛୁ। ଆମେ ଚାଲୁ ମନ୍ଦିର ପାଇଁ, କାହିଁକିନା ମନ୍ଦିର ତ ଭିଡ଼ ବହୁତ ଲାଗିଯାଉଛି ମନ୍ଦିର, ସେଥିପାଇଁ ଆମେ ମନ୍ଦିର ପାଇଁ ଚାଲୁ। ଏବେ ମନ୍ଦିର ରାସ୍ତାଟା ଏଇଭଳିଆ, ଏଇ ସାଇଡ଼୍ରେ ଦେଇକି ସିଧା ଯିବ ମନ୍ଦିର ରାସ୍ତା। ମନ୍ଦିରକୁ ଚାଲନ୍ତୁ ଯିବା, କାହିଁକିନା ଭିଡ଼ ଲାଗିଯିବ ଯଦି ସରିଗଲା ନା, ଭିଡ଼ ଖୋଲିଲାକୁ ବହୁତ ଲେଟ୍ ଅଛି। ସେଇଥିପାଇଁ ଆମେ ଏବେ ଶୀଘ୍ର ଶୀଘ୍ର ବାହାରି ଯାଇଛି ମନ୍ଦିର ପାଇଁ। ବର୍ତ୍ତମାନ ରାସ୍ତାକୁ ଯିବା ପାଇଁ କେତେ ଛୋଟ ଗଳି ଗଳି ରାସ୍ତା ଦେଇକି ଆମେ ଯାଉ, ମାନେ ଦେଖିକି ଆପଣ ବି କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ କେତେ ଛୋଟ ଗଳି ରାସ୍ତା ଦେଇକି ଆମେ ଯାଉଛୁ ମନ୍ଦିରକୁ, ମାନେ କେତେ ଛୋଟିଆ, ଦେଖି ବୁଝିପାରୁଛନ୍ତି। ତ ଏବେ ଯେମିତିକି ଏବେ ବଢ଼ିଆ ଭଲ କରିଦେଇଛି, କାହିଁକିନା ଏବେ ଏଠି ପାଣି ପିଇବା ପାଇଁ ବି ସୁବିଧା ଅଛି। ମାନେ ଗଛ ଫଛ ସବୁ ଲଗାଇ, ଗଛ ଆଉ ପାର୍କ ଭଳିଆ ବି କରିଦେଇଛି। ଏବେ ତ ଜାଣିଛୁ, ନୂଆ ନବୀନ ପଟ୍ଟନାୟକ କରିଥିଲା ନୂଆ, ଆଉ ଏବେ ପାର୍କ କରିଦେଇଛି। ଆଉ ୱାଟର ପାଣି ପିଇବା ପାଇଁ ରଖା ହେଇଥିଲା। ଆମେ ସେଇ ଗଳିରେ ଆସିକି ପହଞ୍ଚିଲେ, ତ ସେଇ ଗଳିରେ ମନ୍ଦିର ବି ଦେଖାହେଉଛି। ମନ୍ଦିର ଦେଖାଯାଉଛି, ଆପଣ ଦେଖାଉଛି ମନ୍ଦିର। ଆମେ ଦେଖାଉଛି ମନ୍ଦିର, କିନ୍ତୁ ଗଛଟା ଅଛି ନା, ଦେଖାଉନି। ତ ମୁଁ ଦେଖାଉଛି ଆଗକୁ ଯାଇକି।
କଣ ଖରାପ କରୁଛନ୍ତି? ଟିକେ
ତ ତମେ ଏଇଠି ଦେଖାଉଛି ମନ୍ଦିର। ଆଉ ମନ୍ଦିର ବି ଏମିତି କିଛି ଭିଡ଼ ବି ନାହିଁ ବେଶୀ। ଏମିତି ଦେଖିବା ଭିତରେ ଯାଇ କେମିତି କ'ଣ ଅଛି ଭିଡ଼। ସେଠି ଦେଖାଉଛି ମନ୍ଦିର, ସେଠି ମନ୍ଦିର ଦେଖାଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଦେଖିବା କେମିତି କ'ଣ ଅଛି। ତ ବର୍ତ୍ତମାନ ଏବେ ମନ୍ଦିର ଦେଖାଉଛି ଏଇଠି। ତ ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି, ଏତେ ଦେଖାଉଛି, ଗୋଟେ ଜିନିଷ ଦେଖାଉଛି ଆପଣ, ଭିଡ଼ ଦେଖିବେ କେମିତି। ଦେଖନ୍ତୁ ଭିଡ଼ କୋଉ ଭଳିଆ ଅଛି, ଦେଖନ୍ତୁ ଦେଖନ୍ତୁ ଭିଡ଼, ଦେଖ ଭିଡ଼ ପୁରା ମନ୍ଦିର ସାମ୍ନାରେ ଅଛି, ପୁରା ସାମ୍ନାରେ ମନ୍ଦିର ଅଛି। ଭ୍ୟୁ ସହିତ ଠିକ୍ ଅଛି ମନ୍ଦିର। ଆଉ ଭିଡ଼ ଦେଖ, ଭିଡ଼ କୋଉ ଭଳିଆ କେମିତି ଅଛି କ'ଣ ଭିଡ଼। ଫଟୋ କାଢ଼ା ଚାଲିଛି ସବୁ, ଫଟୋ ସୁଟ୍ ଚାଲିଛି ସବୁ ଆମର। ଆଉ ଆମର ଏଇଠି କ'ଣ ହେଇଛି କି, ଏମିତି ଆମେ ଛିଡ଼ା ହେଇଛୁ, ଗୋଟେ ନନା ଆଇଲା, ଆମକୁ ଲଗେଇ ଦେଇଗଲା, ମତେ ଲଗେଇଲା, ଆକୁ ଲଗେଇ ଦେଇଗଲା ମାନେ।
ଏବେ ଆମେ ସେଇ ସାଇଡ଼ରେ ଯାଉ, ସେଇ ସାଇଡ଼ରେ ଯାଇକି ଦେଖିବା। ସେ ସାଇଡ଼ରେ ଏତେ ଯାହା ଫଟୋ କାଢ଼ିଲେ, ଏବେ ସେ ସାଇଡ଼ରେ ଯାଇ ଯାହା ଫଟୋ କାଢ଼ିବା। କାରଣ ଏବେ ସେ ସାଇଡ଼କୁ ଯିବା, ସେ ସାଇଡ଼ରେ ଯାଇ ଫଟୋ କାଢ଼ିବା। ଚାଲନ୍ତୁ। ଆଉ ଯେ ଶୋଷ ବି ବହୁତ ଲାଗୁଛି ଯେ ଏବେ ଗୋଟେ ପାଣି ବୋତଲ କିଣିଲୁ, ସାର୍ଟ ଫାର୍ଟ ଓଦା ହେଇଗଲାଣି। ଏବେ ଗୋଟେ ପାଣି ବୋତଲ କିଣି ପିଇଲୁ। ଆଉ ଚାଲନ୍ତୁ ଟିକେ ପାଣି ପିଇଦେବା, କାହିଁକିନା ଶୋଷ ବହୁତ ଲାଗୁଛି। ଚାଲନ୍ତୁ ଟିକେ ପାଣି ପିଇଦେବା। ଚାଲନ୍ତୁ ଯିବା ସେ ସାଇଡ଼କୁ, କାହିଁକିନା ସେ ସାଇଡ଼ରେ ବି ଅଧା ଫଟୋ କାଢ଼ିବା। ସେପାରି ଯାହା କାଢ଼ିଲୁ, ପୁଣି ସେପାରି କାଢ଼ିବା। ଚାଲନ୍ତୁ ତାହେଲେ ସେପାରି କାଢ଼ିବା। ଚାଲ ଯିବା ସେପାଡ଼ିକୁ।
ଗୋଟେ ଭିଡ଼ିଓ।
ସେ ସାଇଡ଼କୁ ଯିବା। ଚାଲନ୍ତୁ ଏଇ ସାଇଡ଼ରେ, ସେ ସାଇଡ଼ରେ ଯାଇକି ପୁଣି ଫଟୋ କାଢ଼ିବା। କାହିଁକିନା ସେପାରି ତ କାଢ଼ିଲୁ, ଏବେ ଏପାରି ଯା ସାଇଡ଼ରେ ଯିବା, ନହେଲେ ଏଇଠି କେଉଁଠି ଏଇଠି ଛିଡ଼ା ହେଇ କାଢ଼ିବା। ସେ ତ ତାର ଫଟୋ କାଢ଼ା ଚାଲିଛି, ତାର ମାନେ ତାର ଫଟୋ କାଢ଼ା ସରିବନି, ସେ ତାର କାଢ଼ିବ ତାର। ଆଉ ଇଏ ଆମର ପାଣି ଧରି ତାର ବୁଲୁଛି ତାର ତ।
चलो, अपन भी बनेंगे।
ଚାଲ ଚାଲନ୍ତୁ, ଆମେ ବି ଯିବା ଦେଖିବା। କହୁଛି କି ଇଏ ବି ଯାଇକି ସେ ମାଇକ୍ରେ କହିବ ଯାଇକି। ଆଉ ଚାଲନ୍ତୁ ଦେଖି, ଇଏ ମାନେ ତାହା କ'ଣ ଯାଇ କହିବ ସେଟା ସିଏ ଜାଣିଥିବ, କିନ୍ତୁ କହୁଛି ଯାଉ ଯିବୁ ଏବେ। ହଁ କହୁଥିଲା, ସାଙ୍ଗେ ସାଙ୍ଗେ କହିଲା ନାହିଁ। ତ ଏବେ ଆମେ ସେକେଣ୍ଡ ଗେଟ୍ରେ ଅଛୁ, ସେକେଣ୍ଡ ଗେଟ୍ ପାଖରେ ଅଛୁ। ସେକେଣ୍ଡ ଗେଟ୍ ଏଇଟା ଅଛି। ଫାର୍ଷ୍ଟ ଗେଟ୍ଟା ତ ସେଇପାଟି ଗଲେ, ଆଉ ସେକେଣ୍ଡ ଗେଟ୍ ଅଛି ଏଇଟା। ଆଉ ଏଇଟା ଅଛି ହନୁମାନ ମନ୍ଦିର ଏଇଟା ଅଛି। ଆଉ ଏପଟେ ସେକେଣ୍ଡ ଗେଟ୍ ଅଛି। ଆଉ ସେକେଣ୍ଡ ଗେଟ୍ରେ ଭିତରକୁ ତ ଆମେ ଏବେ ଯାଇନୁ, ଭିତରକୁ ଗଲେ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆମେ ଯାହା ଏଇଠି ରହିବା, ରହିକି ଯାହା ଏଇଠି ଭିଡ଼ିଓ ଫିଡ଼ିଓ କରିବା, ନହେଲେ ଭିତରୁ ଏଣ୍ଟ୍ରି ନାହିଁ।
କହିବୁନି କ'ଣ ଅଛି କ'ଣ ନାହିଁ।
ତ ଏଇଠି ପାର୍କ ଗୋଟେ କରାହେଇଛି, ପାର୍କରେ ଲୋକ ବୁଲି ପାରିବ, ସବୁ ଅଛି ଏଇଠି ସବୁ। ଆଉ ଏମିତି ଗୋଟେ ନେଟ୍ ଗୋଟେ ପକାଇଛି, ନେଟ୍ଟା ପକାଇଛି। ଆପଣ ଯଦି କାହା ଗୋଡ଼ ଯଦି କାଟିବ, ତାହେଲେ ତ ତମେ ଏଇ ନେଟ୍ ଉପରେ ଚାଲିପାରିବ। ସେଥିପାଇଁ ତ ଏଠି ଅଛି। ଏତେ ଘଣ୍ଟା ବୁଲିଲୁ, ଚାଲନ୍ତୁ ଟିକେ ବସିଯିବା। ବସିବା ପାଇଁ ଏଇଠି ତ ସିଟ୍ ସବୁ ଅଛି। ଯେଉଁ କହିଥିଲି ପାର୍କ କଥା, ପାର୍କରେ ତ ଏଇଟା ଯେଉଁ କରିଛି ପାର୍କ, ପାର୍କରେ ସେଠି ସିଟ୍ ମାନେ ଦିଆହେଇଛି ପଥରରେ, ଆଉ ବହୁତ ମାନେ ଛାଇ ତଳେ ଗଛ ତଳେ ଦିଆହେଇଛି। ଆଉ ଚାଲନ୍ତୁ ଟିକେ ବସିଯିବା ଗଛ ତଳେ, ତାପରେ ବାହାରିବା ଆମେ ପୁଣି ଏଇଠୁ ବିଚ୍କୁ ଯିବା ଗାଧୋଇବାକୁ। ତାପରେ ଏଠି ଭୋଗ ବି କିଣିବା, ଭୋଗ ଖଜା ଭୋଗ ଏକା କିଣିକି ଆମେ ଏଇଠୁ ଯିବା ପୁଣି ରୁମ୍କୁ ଯିବା।
ଦେଖ ଦେଖ,
ରୁମ୍ରେ ତ ଆମର ଚେକଅପ୍ ସରିଯାଇଛି। ତାପରେ ଆମେ ଏଇଠି ଯିବା, ଡ୍ରେସ୍ ଚେଞ୍ଜ କରିକି ପୁଣି ଯିବା ସମୁଦ୍ର ବିଚ୍କୁ ଯିବା ଗାଧୋଇବା। ତାପରେ ଏଇଠି ଫଟୋ, ଆଉ ଏଇଠି ଟିକେ କିଛି ଫଟୋ ମଟୋ କାଢ଼ିବା, ତାପରେ ବାହାରିଯିବା ଏଇଠୁ। ମାନେ ଏବେ ଆମ ଫଟୋ ମଟୋ କାଢ଼ା ସରିଯାଇଛି, ଆଉ ଏବେ ଆମେ ଚାଲିଲୁ ରୁମ୍ ପାଖକୁ। ରୁମ୍ ପାଖକୁ ଯାଇକି ତାପରେ ବାହାରିବା, ଆମେ ବିଚ୍କୁ ବାହାରିବା ଗାଧୋଇବା ପାଇଁ। ଏବେ ଫଟୋ ଇଏ ତ ଫଟୋ କାଢ଼ିଲା, ଫଟୋ କାଢ଼ୁଛି, ଗାଳି ଦେଉଛି, ମାନେ ତାର ଫଟୋ ହେଉଛି, ତାପରେ ସେ କ'ଣ ହେଉଛି ସେ ତାର ସେ ଜାଣିଥିବ, ସେ ତାର କେମିତି ତାର। ଏବେ ଆମ ଫଟୋ ଫଟୋ ସରିଯାଇଛି, ତାପରେ ଆମେ ଯାଉଛୁ ଏବେ ରୁମ୍ ପାଖକୁ। ମାନେ ଏପାରି ଦୁଇଟା ଗେଟ୍ ଆଇଲୁ, ଆଉ ସେପାରି ଗେଟ୍କୁ ଆମେ ଯାଇପାରିଲୁନୁ, କାହିଁକିନା ଫଟୋଟା କାଢ଼ିଲେ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚି ଯାଉଛୁ ମେନ୍ ଗେଟ୍ ପାଖରେ। ମେନ୍ ଗେଟ୍ ପାଖରେ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଅଛି ମେନ୍ ଗେଟ୍ ପାଖରେ।
ମୋ ପଛଟା ବ୍ଲର୍।
କେତେ ଭିଡ଼ ଦେଖୁଛି, ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ ଟିକେ ଖଜା କିଣିଦେବା, ଖଜା କିଣି ତାପରେ ଯିବା ରୁମ୍ ପାଖକୁ। ଖଜାଟା କିଣିବା ମାନେ ଭୋଗ କିଣିବା। ଭୋଗ ନ କିଣିଲେ, ଯଦି ପୁରୀ ଆସି ଭୋଗ ନ ନେଇ ଲାଭ କିଛି ନାହିଁ। ସେଠି କିଛି ଶୁଭା ହେଉନି, କାଲି ଗାଡ଼ି ଯିବା ଆସିବା ହଉଛି। ତ ଭୋଗ ଟିକେ ଖାଇ ଟିକେ ଦେଖିବା କେମିତି ଲାଗୁଛି। ଠିକ୍ ଠାକ୍ ଅଛି ସବୁ, ସବୁ ଠିକ୍ ଠାକ୍ ଅଛି। ଚାଲ, କିନ୍ତୁ ନେଇଯିବା ଏଇଠି। ଚାଲ, ଏବେ ଆମର ଖଜା ନିଆ ସରିଯାଇଛି, ଆଉ ଆମର ଇଏ ପଇସା ପେମେଣ୍ଟ କରୁଛି, ଯେଉଁଟାକି ଫୋନ୍ପେରେ ପେମେଣ୍ଟ କରିଛି। ଆଉ ଏବେ ଆମେ ଚାଲନ୍ତୁ ଖଜା ନେଇକି ଯିବା, କାହିଁକିନା ଖଜା ତ ମୁଁ ଟିକେ ଖାଇଲି, ଖଜା ତ ବହୁତ ଭଲ ଅଛି। ଚାଲନ୍ତୁ, ତ ଆମର ଖଜା ଦେଲାଣି। ଆଉ ଚାଲନ୍ତୁ ଖଲା ନେଇକି ଯିବା ଖଜା। ଖଜା ନେଇଯାଇଛି। ଆମେ ଏଇଠି ଗୋଟେ ଟଟୋ ଧରୁଛୁ, ଟଟୋରେ ଆମେ ଯିବା ଏଇଠୁ ଆମ ଯେଉଁ ରୁମ୍ ଅଛି, ରୁମ୍ ପାଖକୁ ଯିବା ଏଇ ଟଟୋରେ। ତ ସେମାନେ ଦୁଇ ଜଣ ଟଟୋରେ ବସିଗଲେଣି, ଟଟୋରେ ବସି ଯାଇଛନ୍ତି। ଆମେ
ହଁ, ଏଇ ଯୋଉ
ଆଉ ଯୋଉ 210 ଟଙ୍କା
ଏବେ ଯୋଉ ଦେବି।
ଟଟୋରେ ଏବେ।
ଏଇଟା କହୁଛୁ ବୁଝିଲେ କେମିତି? 20 20 ତ।
ବର୍ତ୍ତମାନ ଏବେ ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। କାହିଁକିନା ଯଦି ଆପଣଙ୍କୁ ଅଲଗା କେଉଁ ଟ୍ରାଭେଲ୍ ମାନେ ଅଲଗା କେଉଁ ଭିଡ଼ିଓ ଆସିବା ଯଦି ଇଚ୍ଛା ଥିବ, ତ ଆପଣମାନେ ମୋତେ କମେଣ୍ଟ କରିଦେବେ। ଯେମିତିକି ପୁରୀରେ ମୋତେ କମେଣ୍ଟ ଆଇଥିଲା, କିଛି ଦୁଇ ତିନିଟା ଆଇଥିଲା, ତ ସେଥିପାଇଁ ମୁଁ ପୁରୀ ଗଲି, ପୁରୀରେ ବୁଲାବୁଲି କଲି। ତ ସେଥିପାଇଁ ସେଇଟା ମୁଁ କହୁଛି, ଯଦି ଆପଣଙ୍କର ଆଉ କେଉଁଠି ଫେଭରେଟ୍ ପ୍ଲେସ୍ ଥିବ, ତ ମୋତେ କମେଣ୍ଟ କରିଦେବେ, ମୁଁ ସେଇଠି ଯାଇକି ଭିଡ଼ିଓ ଫିଡ଼ିଓ କରିବି। ତାପରେ ରହିଲି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ଟାଟା।